ରାଜ୍ୟର ସାଂସଦ ଓ ବିଧାୟକଙ୍କ ନାମରେ ରୁଜୁ ହୋଇଥିବା ଫୌଜଦାରୀ ମାମଲାର ତ୍ୱରିତ ଶୁଣାଣି ପାଇଁ କି ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ହାଇକୋର୍ଟଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। 2023 ଡିସେମ୍ବର ସୁଦ୍ଧା ରାଜ୍ୟର ସାଂସଦ ଏବଂ ବିଧାୟକଙ୍କ ନାମରେ ରୁଜୁ ହୋଇଛି 423ଟି ମାମଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସାଂସଦ ଏବଂ ବିଧାୟକଙ୍କ ମାମଲାର ତ୍ୱରିତ ଶୁଣାଣି ପାଇଁ ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଏହି ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ଥିବାବେଳେ ତା ପୂର୍ବରୁ ରାଜ୍ୟ ସରକାର ସତ୍ୟପାଠ ମାଧ୍ୟମରେ ଏନେଇ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକ ଏବଂ ସାଂସଦଙ୍କ ମାମଲାର ତ୍ୱରିତ ଶୁଣାଣି ପାଇଁ ଗତ ନଭେମ୍ବର ମାସରେ ଗାଇଡଲାଇନ୍ ଜାରି କରିଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି Justice D Y Chandrachud, Justice J V Pardiwala, Justice Manoj ମିଶ୍ରଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଜାରି କରିଥିଲେ। ସୁପ୍ରିମକୋର୍ଟ କହିଥିଲେ, ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଚାଲିଥିବା ମାମଲାର ତଦାରଖ ପାଇଁ ହାଇକୋର୍ଟ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିବେ। ମୃତ୍ୟୁ ଦଣ୍ଡାଦେଶ ମାମଲାକୁ ପ୍ରାଥମିକତା ଦିଆଯିବ। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲାକୁ ଶୀଘ୍ର ସମାଧାନ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଥିଲେ ଯେ ୟୁନିଫର୍ମ ଗାଇଡଲାଇନ୍ ଦେବା କଷ୍ଟସାଧ୍ୟ ହେବ। ମାମଲାଗୁଡ଼ିକର ମନିଟରିଂ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟମାନଙ୍କ ଉପରେ ଛାଡ଼ିଥିଲେ। ହାଇକୋର୍ଟର ମୁଖ୍ୟ ବିଚାରପତି ଏହି ମାମଲା ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ବିଚାରାଧୀନ ଅପରାଧିକ ମାମଲାର ଶୀଘ୍ର ସମାଧାନ ଉପରେ ନଜର ରଖିବା ପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ନିଜ ଆଡୁ ମାମଲା ରୁଜୁ କରିବାକୁ କୁହାଯାଇଥିଲା। ବିଚାରାଧୀନ ମାମଲାଗୁଡ଼ିକର ଶୀଘ୍ର ସମାଧାନ ଉପରେ ନଜର ରଖିବା ପାଇଁ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ତେବେ ସ୍ୱତନ୍ତ୍ର ଖଣ୍ଡପୀଠ ଆବଶ୍ୟକତା ଅନୁସାରେ ନିୟମିତ ବ୍ୟବଧାନରେ ମାମଲାର ଶୁଣାଣି କରିପାରିବେ। ମାମଲାଗୁଡ଼ିକର ତ୍ୱରିତ ଏବଂ ପ୍ରଭାବୀ ସମାଧାନ ପାଇଁ ହାଇକୋର୍ଟ ଆବଶ୍ୟକ ଅନୁଯାୟୀ ନିର୍ଦ୍ଦେଶନାମା ଜାରି କରିପାରିବେ। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡାଦେଶ ହୋଇଥିବା ଅପରାଧିକ ମାମଲା, 5 ବର୍ଷ କିମ୍ବା ତାଠାରୁ ଅଧିକ ସଜା ମାମଲାକୁ ପ୍ରାଥମିକତା ଦିଆଯିବ ବୋଲି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ରହିଛି ସୁପ୍ରିମକୋର୍ଟଙ୍କର ଏବଂ ବର୍ତ୍ତମାନ 423ଟି ମାମଲା, ଫୌଜଦାରୀ ମାମଲା ସାଂସଦ ଏବଂ ବିଧାୟକଙ୍କ ନାମରେ ରୁଜୁ ହୋଇଥିବା ମାମଲା ପେଣ୍ଡିଂ ରହିଛି, ତେଣୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ନିର୍ଦ୍ଦେଶ କ'ଣ ରହିଛି?
ଦେଖନ୍ତୁ ମଧୁସ୍ମିତା, ନଭେମ୍ବର ମାସରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏନେଇ ନିର୍ଦ୍ଦେଶନାମା ଦେଇଥିଲେ ଯେ ଯୋଉ ସାଂସଦ ଏବଂ ବିଧାୟକମାନଙ୍କ ନାମରେ ଯୋଉ ଫୌଜଦାରୀ ମାମଲା ରହୁଛି, ତାର ତ୍ୱରିତ ଶୁଣାଣି କରାଯାଉ ଏବଂ ତ୍ୱରିତ ଶୁଣାଣି କରିବା ପାଇଁ ସ୍ୱତନ୍ତ୍ର ଖଣ୍ଡପୀଠ, ସ୍ୱତନ୍ତ୍ର କୋର୍ଟ ସ୍ଥାପନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ପ୍ରତ୍ୟେକ ହାଇକୋର୍ଟର ମୁଖ୍ୟ ବିଚାରପତି ନିଜେ ଏହାର ଇନିସିଏସନ ନେବେ, ନିଜେ ଏ ନେଇକି ଗୋଟେ ମାମଲା କରିବେ ଏବଂ ସେଇ ଅନୁସାରେ ଓଡ଼ିଶା ହାଇକୋର୍ଟ ମଧ୍ୟ ନିଜ ଆଡୁ ଏକ ମାମଲା ରୁଜୁ କରିଛନ୍ତି ଏବଂ ଯୋଉ ମାମଲାର ଶୁଣାଣି କରି କଣ ପଦକ୍ଷେପ ନିଆଯାଉଛି ତ୍ୱରିତ ଶୁଣାଣି ପାଇଁ ଏଇ ସବୁ ଫୌଜଦାରୀ ମାମଲା ଯାହାକି ସାଂସଦ ଏବଂ ବିଧାୟକଙ୍କ ନାମରେ ରହିଛି, ସେ ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ ଓଡ଼ିଶା ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଓଡ଼ିଶା ହାଇକୋର୍ଟକୁ 2 ସପ୍ତାହର ସମୟ ଦିଆଯାଇଛି। 2 ସପ୍ତାହ ମଧ୍ୟରେ ଓଡ଼ିଶା ହାଇକୋର୍ଟ ସେ ସ୍ପଷ୍ଟ କରିବେ, ସତ୍ୟପାଠ ଦାଖଲ କରିବେ। ଓଡ଼ିଶା ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ସତ୍ୟପାଠ ଦାଖଲ ପରେ ଓଡ଼ିଶା ହାଇକୋର୍ଟ ପୁନଶ୍ଚ ଏହାର ଶୁଣାଣି କରିବେ, ଯେମିତିକି ଏଇ ଯୋଉ ଫୌଜଦାରୀ ମାମଲା ସାଂସଦ ଏବଂ ବିଧାୟକଙ୍କ ନାମରେ ରହିଛି, ତାର ତ୍ୱରିତ ଶୁଣାଣି ହେଇପାରିବ। ଏବଂ ସେଥିରେ ମଧ୍ୟ କୁହାଯାଇଛି ଯେ ଯୋଉମାନଙ୍କର ଯୋଉ ଅପରାଧିକ ମାମଲା ମୃତ୍ୟୁଦଣ୍ଡ ଥିବ ବା ଆଜୀବନ କାରାଦଣ୍ଡ ଥିବ, ତାହା ପ୍ରଥମେ ଶୁଣାଣି ହେବ। ତାପରେ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସଜା ଥିବା ମାମଲା ଗୁଡ଼ିକର ଶୁଣାଣି ହେବ ଏବଂ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଯାହାକି ଅନ୍ୟ ସଜା କମ ଥିବ, ସେ ମାମଲା ଗୁଡ଼ିକ ଶୁଣାଣି ହେବ। ତ ଇଏ ନିର୍ଦ୍ଦେଶନାମା ଗୋଟେ ବଡ ନିର୍ଦ୍ଦେଶନାମା ଏବଂ ହାଇକୋର୍ଟ ସେଇ ଅନୁସାରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସତ୍ୟପାଠ ଦାଖଲ କରିବା ପାଇଁ ଏବଂ ସତ୍ୟପାଠ ଦାଖଲ କଲା ପରେ
ଭାବରେ 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ହେବ ରାଜ୍ୟ ସରକାରଙ୍କୁ ଏବଂ ତାପରେ ଶୁଣାଣି ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ, ଆଲୋଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।